ଅକ୍ଟୋବର 25 ତାରିଖ 2022ରୁ ହେବାକୁ ଯାଉଛି ଭୟଙ୍କର ପରିସ୍ଥିତି। ଅନେକ ଦେଶ ଉପରେ ବଡ଼ ସଙ୍କଟ ହେବାର ଆଶଙ୍କା। ଆକାଶ ଏବଂ ବାୟୁ ମାର୍ଗରୁ ହୋଇବ ଖଣ୍ଡ ପ୍ରଳୟ। ଏମିତି ମୁଁ କହୁନାହିଁ, ଗ୍ରହ ନକ୍ଷତ୍ରର ସ୍ଥିତି, ଅନେକ ଶାସ୍ତ୍ର ଏବଂ 600 ବର୍ଷ ପୁରୁଣା ମାଳିକା କହୁଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମାଳିକାର ଭବିଷ୍ୟବାଣୀକୁ ବୁଝିବା ଲାଗି ଜ୍ୟୋତିଷ ଶାସ୍ତ୍ରର ଉପଯୋଗ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁନିଆ ପାଇଁ ଏବଂ ମାନବ ସମାଜ ପାଇଁ ଅତି ସଙ୍କଟପୂର୍ଣ୍ଣ ସମୟର ଆରମ୍ଭ ହେବାକୁ ଯାଉଛି, କାରଣ 2022ର ଦ୍ୱିତୀୟ ସୂର୍ଯ୍ୟ ପରାଗ ଅକ୍ଟୋବର 25 ତାରିଖ ଠିକ୍ ଦୀପାବଳିର ପରଦିନ ହେବାକୁ ଯାଉଛି, ଯାହାକି ପୁରା ପୃଥିବୀ ଉପରେ ଏକ ନକାରାତ୍ମକ ଉର୍ଜା ଅର୍ଥ ନେଗେଟିଭ ଏନର୍ଜି ବିସ୍ତାର କରିବାର କାର୍ଯ୍ୟ କରିବ। ଏହି ସୂର୍ଯ୍ୟ ପରାଗର ପ୍ରଭାବ ଅକ୍ଟୋବର 25 2022ରୁ ନେଇ ଆଗାମୀ ସୂର୍ଯ୍ୟ ପରାଗ ମାନେ ଏପ୍ରିଲ 20 ତାରିଖ 2023 ପର୍ଯ୍ୟନ୍ତ ରହିବ ଏବଂ ଏହି କାଳଖଣ୍ଡ ପ୍ରାୟ ପୁରା ମାନବ ସମାଜ ପାଇଁ ଅତି ଘାତକ ସାବ୍ୟସ୍ତ ହୋଇବ। ଏବେ ବିସ୍ତାରରେ ଚର୍ଚ୍ଚା କରିବା ଏହାର ପ୍ରଭାବ ବିଷୟରେ। ଧ୍ୟାନ ରଖନ୍ତୁ, ଯାହା ବି କହୁଛି ନିଜ ମନରୁ ନୁହେଁ, ବହୁତ ସାରା ଶାସ୍ତ୍ରଙ୍କୁ ଆଧାର କରି ନିଜ କଥା ରଖୁଛି। ନାରଦ ସଂହିତା, ବୃହତ ସଂହିତା ଏବଂ ମାଳିକାର ଦୁଇ ଗୋଟି ଗ୍ରନ୍ଥ କାଳ ନିର୍ଘଣ୍ଟନ ଏବଂ ମହାଗୁପ୍ତ ପଦ୍ମକଳ୍ପରେ ଲେଖା ଜ୍ଞାନ ଅନୁସାରେ ଅକ୍ଟୋବର 25ରେ ଲାଗୁଥିବା ସୂର୍ଯ୍ୟ ପରାଗ ପ୍ରମୁଖ ରୂପରେ ଦୁଇ ଘାତକ ସଙ୍କଟକୁ ଜନ୍ମ ଦେବ। ଗୋଟେ ହେଲା ଯୁଦ୍ଧ, ଅନ୍ୟ ଗୋଟି ହେଲା ପ୍ରାକୃତିକ ବିପର୍ଯ୍ୟୟ। ଯଦି ସ୍ପଷ୍ଟ ଭାବେ କହିବି ତ ଆକାଶ ଏବଂ ବାୟୁ ମାର୍ଗରୁ ହୋଇବ ଖଣ୍ଡ ପ୍ରଳୟ। ଏବେ କଥା ହେବା କେଉଁ କେଉଁ ଦେଶଗୁଡ଼ିକ ଉପରେ ସଙ୍କଟ ଆସିବାର ଆଶଙ୍କା ଅଛି। ସର୍ବପ୍ରଥମ ୟୁରୋପ ଏବଂ ଏସିଆର ପ୍ରତ୍ୟେକ ଦେଶ ଉପରେ ସବୁଠୁ ଅଧିକା ବିପଦ ହେବାକୁ ଯାଉଛି, ସେ ଯୁଦ୍ଧ ହେଉ ବା ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଭାରତ ଏବଂ ପାକିସ୍ତାନର ସୀମାଞ୍ଚଳ ଉପରେ ବଡ଼ ସଙ୍କଟ ହେବାର ଆଶଙ୍କା ଅଛି, ମୁଖ୍ୟତଃ ପିଓକେ ନାମକ ସ୍ଥାନ ଉପରେ। ଭାରତ ଏବଂ ଚୀନ ସୀମାରେ ବି ବଡ଼ ବିବାଦ ଦେଖିବାକୁ ମିଳିପାରେ। ଏବେ ଭିତରର କଥା ହେବା ତ ଗୁଜରାଟ, ଗୋଆ ଏବଂ ମହାରାଷ୍ଟ୍ର ଉପରେ କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ, ବଡ଼ ବାତ୍ୟା ହୋଇପାରେ ବା ବଡ଼ ଭୂମିକମ୍ପ। ମୁଁ କୌଣସି ବଡ଼ ଜ୍ୟୋତିଷ ନୁହେଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରର ରଚନା ଆମର ମହାନ ଋଷିଗଣ ଏଇଥିପାଇଁ କରିଥିଲେ କି ସମାଜକୁ ଆସୁଥିବା ସଙ୍କଟ ପୂର୍ବରୁ ସତର୍କ କରାଯାଇପାରିବ, ନା କି ଭୟଭୀତ। ଏବଂ ଏହି ଚ୍ୟାନେଲ ମାଧ୍ୟମରୁ ମୁଁ ବି ସେହି ଏକମାତ୍ର ଲକ୍ଷ୍ୟରେ ଲାଗିଛି। ଏହି କଳିଯୁଗର ପ୍ରତ୍ୟେକ ସଙ୍କଟରୁ ମୁକ୍ତି ପ୍ରାପ୍ତ କରିବାର ଏକମାତ୍ର ଉପାୟ ହେଉଛି ଭକ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।